Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଆପଣମାନେ ତ WWE ଦେଖୁଥିବେ। ତ କିଛି ଦିନ ହେବ WWEରେ ବୁଲଗଡିନ୍ ବ୍ରଦରଙ୍କର ଅଥବା ଲୁକ୍ ହାର୍ପର ଏବଂ ଇରିକ୍ ରୋହନଙ୍କର ଡମିନେଟ୍ ପୁରା ସ୍ମାକଡାଉନ୍ ରୋଷ୍ଟର ଟ୍ୟାଗ୍ ଟିମ୍ ଡିଭିଜନରେ ପଡ଼ିଛି। ଏମାନଙ୍କୁ ବହୁତ ଶୀଘ୍ର ସ୍ମାକଡାଉନ୍ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ଟାଇଟେଲ୍ ମିଳିବାର ର୍ୟୁମର୍ସ ଆସୁଛି। ତ କ'ଣ ଏମାନେ ସେହି ସୁପରଷ୍ଟାର ଯେଉଁମାନେ ରେସଲମେନିଆରେ ନ୍ୟୁ ଟ୍ୟାଗ୍ ଟିମ୍ ଚାମ୍ପିଅନ୍ ହେବେ? ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ସହଜରେ ଜାଣିପାରିବେ କେଉଁ ଟ୍ୟାଗ୍ ଟିମ୍ ରେସଲମେନିଆରେ ସ୍ମାକଡାଉନ୍ ଟ୍ୟାଗ୍ ଟିମ୍ ଚାମ୍ପିଅନ୍ ହେବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଫାଷ୍ଟଲାନ୍ରେ ଯେତେବେଳେ ଦ ନ୍ୟୁ ଡେ ଭାର୍ସେସ୍ ଦ ଉସୋଙ୍କ ମଧ୍ୟରେ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ନେଇ ମ୍ୟାଚ୍ ଚାଲିଥିଲା, ସେତେବେଳେ ବୁଲଗଡିନ୍ ବ୍ରଦର ଏହି ମ୍ୟାଚ୍ରେ ଇଣ୍ଟରଫେୟାର କରିଥିଲେ। ଫଳରେ ମ୍ୟାଚ୍ଟି ଡିସ୍କ୍ୱାଲିଫାଇ ହୋଇଯାଇଥିଲା। ସେମାନେ ନ୍ୟୁ ଡେର ମେମ୍ବର ଏବଂ ଦ ଉସୋ ବ୍ରଦରଙ୍କ ଉପରେ ପୁରା ଆଟାକ୍ କରିଥିଲେ। ଏମାନେ ପ୍ରଥମେ ବିଗ୍ ଇ, ତାପରେ ଉସୋ ବ୍ରଦର ଏବଂ ନ୍ୟୁ ଡେର ପ୍ରତ୍ୟେକ ମେମ୍ବରକୁ ଛାଡ଼ି ନଥିଲେ। ସମସ୍ତଙ୍କ ଉପରେ ପୁରା ଡମିନେଟ୍ କରି ଆଟାକ୍ କରିବାକୁ ଲାଗିଥିଲେ। ଶେଷରେ ଏମାନେ ତାଙ୍କର ହାତୁଡ଼ି ସାହାଯ୍ୟରେ ମଧ୍ୟ ଆଟାକ୍ କରିବା ପାଇଁ ପଛାଘୁଞ୍ଚା ଦେଇନଥିଲେ। ଏହାଛଡ଼ା ନ୍ୟୁ ଡେର ଜେଭିୟର ଉଡ୍ସକୁ ଷ୍ଟିଲ୍ ଷ୍ଟେପ୍ ଉପରେ ଡବଲ ପାୱାର ବମ୍ ମଧ୍ୟ ଦେଇଥିଲେ। ଫଳରେ ଜେଭିୟର ଉଡ୍ ବର୍ତ୍ତମାନ ଇଞ୍ଜରି ଅଛନ୍ତି। ଆଜିର ସ୍ମାକଡାଉନରେ ମଧ୍ୟ ସେମାନେ ଏକତରଫା ବିଗ୍ ଇ ଏବଂ ଜିମି ଉସୋଙ୍କ ଟ୍ୟାଗ୍ ଟିମ୍ ମ୍ୟାଚ୍କୁ ହରାଇ ଦେଇଥିଲେ। ଦେଖିବାକୁ ଗଲେ ଏମାନଙ୍କୁ WWE ତରଫରୁ ଭଲ ପୁସ୍ ମିଳୁଛି। ସେଥିପାଇଁ ଯେତେ ଦିନରୁ ଏମାନେ ନୂଆ ଟ୍ୟାଗ୍ ଟିମ୍ ରୂପରେ WWEକୁ ରିଟର୍ଣ୍ଣ କରିଛନ୍ତି, ସେତେ ଦିନ ପାଖରୁ WWEରେ କୌଣସି ମ୍ୟାଚ୍ ହାରିନାହାନ୍ତି। ର୍ୟୁମର୍ସ ଆସୁଛି କି ବୁଲଗଡିନ୍ ବ୍ରଦର ଏବଂ ଦ ଉସୋସଙ୍କ ମଧ୍ୟରେ ରେସଲମେନିଆ 34ରେ ଏକ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍ ମ୍ୟାଚ୍ ହେବ। ଏହି ମ୍ୟାଚ୍ରେ ବୁଲଗଡିନ୍ ବ୍ରଦର ଜିତିଯିବେ ଏବଂ ନ୍ୟୁ ସ୍ମାକଡାଉନ୍ ଟ୍ୟାଗ୍ ଟିମ୍ ଚାମ୍ପିଅନ୍ ହେବେ। ଯଦି ଏହି ମ୍ୟାଚ୍ଟି ନ ହୋଇପାରିଲା, ତେବେ ନ୍ୟୁ ଡେ ଭାର୍ସେସ୍ ଉସୋ ଭାର୍ସେସ୍ ବୁଲଗଡିନ୍ ବ୍ରଦର ମଧ୍ୟରେ ଟ୍ରିପୁଲ୍ ଥ୍ରେଟ୍ ମ୍ୟାଚ୍ ହେବ। ଏହି ମ୍ୟାଚ୍ରେ ମଧ୍ୟ ବୁଲଗଡିନ୍ ବ୍ରଦରଙ୍କର ଜିତିବାର ଚାନ୍ସ ରହିଛି। ତେଣୁ ସେମାନେ ନ୍ୟୁ ଟ୍ୟାଗ୍ ଟିମ୍ ଚାମ୍ପିଅନ୍ ହେବାର ଆଶଙ୍କା ରେସଲମେନିଆରେ ରହିଛି। ଆଶା କରୁଛି ଆଜିର ଟପିକ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ WWEର ଖାଣ୍ଟି ଓଡ଼ିଆ ଭାଷାରେ ନ୍ୟୁଜ୍, ପ୍ରେଡ଼ିକ୍ସନ୍, ର୍ୟୁମର୍ସ ଆଦି ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।